ବର୍ଷ ଶେଷ ପର୍ଯ୍ୟାୟରେ ଲଗାତାର ଦୁର୍ଘଟଣା, ଲୋକେ ଅସ୍ତବ୍ୟସ୍ତ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ପେଣ୍ଡିଲି ଗ୍ରାମ ପଞ୍ଚାୟତ ତେମ୍ବଗୁଡ଼ା ନିକଟସ୍ଥ ଖଳା ପାଖରେ। ମୁଚୁଲିପାଙ୍ଗା ଗ୍ରାମରୁ ତିନି ଜଣ ଯୁବକ ପପୁନ, ହେମନ୍ତ ଓ ସୁଶାନ୍ତ ଶବର ବାଇକ୍ ଯୋଗେ ଗୁଡାରି ଅଭିମୁଖେ ଯାଉଥିଲେ। ଚାଳକ ବାଇକ୍କୁ ଦ୍ରୁତଗତିରେ ଚଲାଉଥିବାରୁ ଢେପାଗୁଡ଼ା ପାରି ହୋଇ ବୁଲାଣି ତେମ୍ବଗୁଡ଼ା ନିକଟସ୍ଥ ଖଳା ପାଖରେ ଭାରସାମ୍ୟ ହରାଇ ଏକ ଗଛ ଦେହରେ ପିଟି ହୋଇଯାଇଥିଲେ। ସେଠାକାର ଲୋକେ 108 ଆମ୍ବୁଲାନ୍ସ ଡକାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡାରି ନିଆଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପ୍ରାଥମିକ ଚିକିତ୍ସାରେ ଡାକ୍ତର ପ୍ରକାଶ କରିଥିଲେ ପାପୁନ ଓ ସୁଶାନ୍ତର ବାମ ଗୋଡ଼ ଭାଙ୍ଗି ଯାଇଛି ବୋଲି। ତୃତୀୟ ବ୍ୟକ୍ତି ହେମନ୍ତର ଛାତିରେ ଜୋରରେ ଆଘାତ ଲାଗିଥିଲା। ପ୍ରାଥମିକ ଚିକିତ୍ସା ପରେ ସୁଶାନ୍ତ ଶବରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରାୟଗଡ଼ାକୁ ସ୍ଥାନାନ୍ତର କରାଯାଇଥିଲା ବେଳେ ପପୁନ ଶବରଙ୍କୁ ଉପମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଗୁଣୁପୁର ସ୍ଥାନାନ୍ତର କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରୁ ପ୍ରସାଦ ଲିମ୍ମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।